ନା ନା, ତୁ ତାଙ୍କୁ ମାର ନା। ଫଟୋ ଉଠେଇକି ଛାଡ଼ୁଛି ବା, ସମସ୍ତଙ୍କୁ କହିବିନି କି ଆଙ୍କ ବିଷୟରେ? ମାଛ ଟିକେ କ'ଣ ଟିକେ ମାଛ ନେଇ ଆଇଲେ ବୋଲି ଗୋଟେ ମୁହଁଟା ଗୋଟେ ହାଣ୍ଡି ପରିକା କରିଛନ୍ତି। ମୁଁ ଜୀବନରେ ଯେମିତି ମାଛ ଖାଇନି। ଆଉ ମୋ ଘର ଚିଲିକା, ଏଇଟା ମନେ ରଖ। ମାଛ ଖାଇ ଖାଇକା ପୁରା ପୋକ ମୁଁ।
ମୋ ବାବା କହିଲେ
ମାଛ ଖାଇକି।
ମାଛ ଖାଇକି କହିଲେ ତୁଟି ତ? ମୁଁ କହିଲି ହଁ। ନା କହିଲିନି।
କେତେ ଖୁସି?
ବହୁତ।
ବହୁତ। ନା ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ପୁରା ସବୁଆଡ଼େ ପୁରା ଏକଦମ ସଫାସଫି, ଧୁଆ ଧୁଇ ପୁରା ଚାଲିଛି। ଆଉ ମୋର ବି ବହୁତ କିଛି ଥିଲା, ଧୁଆ ଧୁଇ ତ ଜମା ସରିବନି, ଯେତେ ଯାହା ଧୋଇଲେ ବି ଥିଲା। ତାକୁ ଆଜି ଧୁଆ ଧୁଇ ସରିଯାଇଛି। ଖରା ବି ଟାଇମ୍ ଟାଇମ୍ ଖରା ଦେଇଛି। ଆଉ କ'ଣ କହିବି? ହଁ, ଇଏ ଆଙ୍କର ଡ୍ୟୁଟି ଆଜି ଯାଇନାହାନ୍ତି, ରେଷ୍ଟ ନେଉଛନ୍ତି ଘରେ ରହିକି। ଆଉ ଗୋଟେ କଥା, ଆଜି ବାର ଅଛି ବୋଲି ଚୁନା ମାଛ ଦୁଇଟା ଆଣିଥିଲେ, କିନ୍ତୁ ଚୁନା ମାଛ ମାମାକୁ ପସନ୍ଦ ନୁହେଁ। ମାମା ତାର ଜିଦ୍ ଧରିଲା, ମୁଁ ପେଟ ମାଛ ଖାଇବି, ମୁଁ ପେଟ ମାଛ ଖାଇବି। ତା ବାବା ଯାଇଛନ୍ତି ରୂପଚାନ୍ଦି ମାଛ ଆଣିବା ପାଇଁ। ରୂପଚାନ୍ଦି ମାଛ ଆଣିଲେ ମାମା ତାର ମନ ଖୁସି କରିକି ଆଜି ଖାଇବ। ଆଉ ଆଜି ତ ଯାହା ଖାଇବୁ ଆଜି ଖାଇଦେବୁ। ଆଉ ଇଏ ତାଙ୍କର ପନିପରିବା ଆଣିଛନ୍ତି, ବାଇଗଣ, ଟମାଟୋ, ତଟକା ତଟକା କାକୁଡ଼ି ପୁରା କଷି କଷି, ଆଉ କଞ୍ଚା ଲଙ୍କା, ଲେମ୍ବୁ, ତାପରେ ଦେଶୀ କମଳା ଅଛି। ଚୁନା ମାଛକୁ ବାଟଣ ଟିକେ ଦେଇକି, ଦେଶୀ କମଳା ଦେଇକି ପୁରା ଖଟା ଖଟା ପୁରା କରିବି ଗୋଟେ। ଆଉ କ'ଣ, ମାନେ ଏତେ ଖୁସି ଆଉ କହିଲେ ନ ସରେ। ଆଉ ଗୋଟେ ମନ ଦୁଃଖ, ଗୋଟେ ମନ ଦୁଃଖ କି ମୋ ହଜବେଣ୍ଡ ଯାଇଥିଲେ ମାର୍କେଟ। ତାଙ୍କର ସବୁବେଳେ ଫେଭରେଟ୍ ହେଉଛି ଶାଗ, କିନ୍ତୁ ଆମ ମାର୍କେଟରେ ମୁଁ ଆଜି ଆଶ୍ଚର୍ଯ୍ୟ ହେଉଛି, ସବୁବେଳେ ଶାଗ ଆଭେଲେବୁଲ୍, ଆଜି କେମିତି ଶାଗ ନାହିଁ? ଆଉ ଶାଗଟା ମିଳିଲାନି। ଏପଟେ ଆମ ଖୁଡ଼ି ଜଣେ ପଡ଼ିଶା ଘରେ ଅଛନ୍ତି, ତାଙ୍କର ବି ଶାଗ ହୁଏ। ତାଙ୍କ ଘରକୁ ଜେଜେମାଙ୍କୁ ପଠାଇଥିଲି, ତାଙ୍କ ଘରେ ବି ଶାଗ ନାହିଁ। ମୋ ମନ ଆଜି ଟୋଟାଲ୍ ଦୁଃଖ। ଆଉ ଯାଉଛି ବାଇଗଣ, ଟମାଟୋ ତାକୁ ପୋଡ଼ାପୋଡ଼ି କରିଦେବି, ଆଉ ଗୋଟେ ବଢ଼ିଆ ପାଗ କରିଦେବି, କାକୁଡ଼ି, ଲେମ୍ବୁ ଫେମ୍ବୁ ଦଳିକି, କଞ୍ଚା ଲଙ୍କା ଦଳିକି, ଆଉ ବାବୁଙ୍କୁ ଖାଇବାକୁ ଦେବି ପଖାଳ ସହିତ। ଏତେ ସଫା କରିକି ବି ଘରେ ମାନେ ସବୁଆଡ଼ୁ ଯାହା ହେଲେ ଖଣ୍ଡେ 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 ବାହାରି ପଡ଼ୁଛି। ତାକୁ ଏତିକି ପଡ଼ିଛି। ଏଇ ତେଜପତ୍ର ହେଇଗଲାଣି, 2-3 ବର୍ଷର ହେଇଗଲାଣି। ମୋ ଇଏ ତାଙ୍କର ଯାଇଥିଲେ ଜଣଙ୍କର କାମ କରିବା ପାଇଁ, ତାଙ୍କ ବାଡ଼ିରେ ହେଇଥିଲା ତେଜପତ୍ର ଗଛ, ସେ ଗଛଟାକୁ ତାଙ୍କର ହାଣି ଦେଇଥିଲେ, ଆଉ ସେ ପତ୍ରଟାକୁ ଇଏ ନେଇ ଆସିଥିଲେ। ଟୋଟାଲ୍ 2 ବସ୍ତା ଆଣିଥିଲେ। ଆସିଗଲ ମାଛ ଆଣିକି? ଦେଖିଲ ନା, ଆଇଁଷ ଛାଡ଼ିବାର ଦୁଃଖଟା କେତେ ଭୟଙ୍କର। ବଡ଼ ମାଛ ମୋ ଝିଅ ଖାଇବ, କହିଲେ ପା ପେଟ ମାଛ ଖାଇବି। ଆଉ ତାଙ୍କର ଚୁନା, ତାଙ୍କର ହେଉଛି ପେଟ। ମାମା, ମନ ଖୁସି? ମୋ ମାମାର ଡଷ୍ଟର। ଆଉ ଏଇଟା ତାର ପୁଅକୁ ଆଜି ପୁରା ଗାଧେଇକି ପୁରା ଶୁଖେଇ ଦେଇଛି। ଏତିକି ସବୁ ପଡ଼ିଛି ମୋ ମାମାର ଅଙ୍ଗନବାଡ଼ି ଡ୍ରେସ୍। ଆଜି ଅଙ୍ଗନବାଡ଼ି ତାର ସେ ଯିବନି। ଆଉ ତା ବ୍ୟାଗ୍ ଫ୍ୟାଗ୍ ସବୁ ସଫା କରିକି ପକାଇ ଦେଇଛି। କାଲି ଯେହେତୁ ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ, ଆଉ କିଛି କାଲିକି ନାହିଁ, ସବୁ ଆଜି ସରା ହେବ। ସାର୍ଟଟା ଶୁଖିଗଲାଣି। ଏଇଟା ଆମ ଛାତ ଉପର, ପୁରା ପିଜୁଳି ଗଛ ଦେଖନ୍ତୁ, ପୁରା କଭର୍ କରିଦେଇଛି ଆମ ଛାତକୁ। ଏଇଟା ରାସ୍ତା ତଳକୁ ଯିବା ପାଇଁ। ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି ସକାଳେ, କିନ୍ତୁ ସଫାସୁଫିରେ କିନା ଓଦା ହେଇଗଲା ବୋଲି ମୁଁ ଏଠି ଶୁଖେଇ ଦେଇଛି, ଖରା ଦେଉଛି ଯେହେତୁ। କଖାରୁ, ପାଣି କଖାରୁ। ଏଟାକର ଏପଟେ ନାହିଁ। ଏଇଟା ସମ୍ପୂର୍ଣ୍ଣ ଆମ ଛାତ ଆଉ ବାବାଙ୍କ ମନ୍ଦିର କେତେ ସୁନ୍ଦର। ହର ହର ମହାଦେବ। କାମୁଡ଼ି ଦେଇଗଲା କରେ ଆଉଥରେ।
ଏଇଟା ପୁରା ମନ ଖୁସିରେ କାମୁଡ଼ି ଦେଉଛି। କି ମାଛ ଆଜି ଆଣିଛୁ ମାମା? ମାମା ଲୋ, ଆଜି କି ମାଛ ଆଣିଛୁ? ଚୁନା। ଚୁନା ମାଛ ଆଗେ ଆଣିଥିଲେ, ଏବେ କୋଉ ମାଛ ଧରିକି ଆଇଲୁ?
ରୂପଚାନ୍ଦି।
ଦେଖି ମାମାର ମାଛଟାକୁ ଟିକେ ମା ଦେଖେଇଦେଲ। ମାଛରେ ପୁରା ଡବଲ ପଲିଥିନି କଟା ହେଇଛି ନା? ଇସ୍, ପେଟ ମାଛ ଖାଇବ କହିଥିଲା, ଆଉ ଦେଖିବା କେତେ ଖଣ୍ଡ ଆଜି ପେଟକୁ ସେ ଖାଉଛି।
ମୁଁ ପେଟ ମାଛ ଅଲଗା କରିଛି।
ହୁଁ, ମୁଁ ବା କହିଥିଲି ପେଟ ମାଛ ଅଲଗା କରିବା ପାଇଁ, ନହେଲେ ସେ ଖାଇପାରିବନି। କିଲେ ବୋଧେ, କିଲେ ନା 800 900 ଭଳିଆ ହେବ। ଆଉ ସେଇ ଆଉ ମୁଁ କହୁଛି ତମକୁ କମ୍ ଆଣିବା ପାଇଁ। ହଉ ଆସ, ମୁଁ ତମକୁ ଦଉଛି ଭାତ, ତମେ ଭାତ ଦୁଇଟା ଖାଇଦିଅ। ଆସ, ଆମେ ତ ଆଇଁଷ, ଆମେ ତ ଡେରିରେ ଖାଇବୁ, ତମେ କ'ଣ ପାଇଁ ଅପେକ୍ଷା କରିବ? ଧୁଆ ଦେଇକି ପଳେଇ ଆସ। ମାମା ଜୀବନ ମାଡ଼ି ଯିବୁନି? ତୋ ବ୍ୟାଗ ବା ଶୁଖୁଛି, ଯିବୁ କେମିତି? ତୋ ବ୍ୟାଗ ଆଜି ସବୁ ତ ଆଜି ଧୁଆ ଧୁଇ ହେଇଛି, ଆଉ ଛୋଟା ଭୀମ ଆଜି ଧୁଆ ହେଇକି ଶୁଖିଆ ହେଇଛି। ଆଉ ଧୁଆ ହୁଏ କାହିଁକି? କାଲି ବା ମଉଳା ଶ୍ରାଦ୍ଧ, ଯୋଉ ଆମ ଠାକୁ ଜେଜେ ନୁହନ୍ତି ନା, ଯୋଉ ତୋ ଠାକୁ ଜେଜେ, ତୋ ଠାକୁ ଜେଜେଙ୍କୁ କାଲି ଦିଆହବ ପିଣ୍ଡ। ସେ କାଲି ଦିନଟା ଖାଇବେ, ଖାଇକି ବର୍ଷ ସାରା ରହିବେ, ପୁଣି ଆର ବର୍ଷ ପୁଣି ଖାଇବେ। ଏ ପିଣ୍ଡ ଦେବେ, ଯେଉଁ ଖାଦ୍ୟ ଦେବେ, ଆମେ ଯେମିତି ଘରେ ଡାଲି ଭାତ ଖାଉଛେ ସେଇଭଳିଆ ତାଙ୍କୁ ଦିଆହବ। ଇଏ କ'ଣ ଦିଆ ହୁଏ ମା, ଯେଉଁ ରାନ୍ଧିକି ନା? ରାନ୍ଧିକି ଦିଆ ହୁଏ, ଭାତ, ତରକାରୀ, ଡାଲି, କ୍ଷୀରି ସବୁ ଦିଆ ହୁଏ। ଖାଲି କ୍ଷୀରି, ଆମର ଖାଲି କ୍ଷୀରି। କ୍ଷୀରିରେ ସବୁ ପଡ଼ିଥିବ, କଦଳୀ, ବୋଇତାଳୁ, ଆଳୁ, ବାଇଗଣ, ଝୁଡ଼ୁଙ୍ଗ। ନା, ଆଳୁ ନୁହେଁ। ସେ ଖାଇବେ, ସେ ବର୍ଷଟା ସାରା ଖାଉଛନ୍ତି ନା, ଉପାସରେ ଅଛନ୍ତି। ସେ କାଲି ଦିନଟା ଖାଇଲା ପରେ ବର୍ଷଟା ସାରା ତାଙ୍କ ପେଟରେ ସେ ଖାଦ୍ୟ ଥିବ। ନା ନା, ତୁ ତାଙ୍କୁ ମାର ନା। ତ ଠାକୁର ଜେଜେଙ୍କୁ ତୁ ଦେଖିଛୁ ନା? ଦେଖିନୁ? ମୁଁ ଦେଖିଛି, ତୁ ଛୋଟଟେ ହେଇଥିଲୁ ପା, ତୁ ବା ବର୍ଷକର ହେଇଥିଲୁ। ଅଛି ମାଛଟା ବହୁତ ଜୋରେ ଛିଟକୁଛି, ଡର ବି ଲାଗୁଛି। ବସିଛି କଡ଼େଇରେ। ପଖାଳ ଖିଆଯିବ ଜମେଇ ଜମେଇ। ମାଛ ଭଜା ସରିବା ଉପରେ। ଏଇଟା ଚୁନା ମାଛ ଆଉ ମୁଣ୍ଡ ଦୁଇଟା ଭଜା ହେବ। ଏଇ ଦୁଇଟା ମାମାର ପେଟ ମାଛ। ଆଣିଛି ବା ଭାତ ବେଲେ ହେବା ବେଲେ ଭାତ ଆଣିକି ବାଢ଼ିକି ଥୋଇଛି, ଗୋଟେ ମଣିଷ ଖାଇଲେ। ଏପଟେ ଭାତ ବଢ଼ା ଅଛି, ରାଗରେ ତମ ତମ ହେଇକି କାମ କରିଲେଣି ହେରି। ଏଇ ଆ, ତା ମାମା ଖାଇବ।
ମୋ ବାବା କହିଲେ
ମାଛ ଖାଇକି।
ମାଛ ଖାଇକି କହିଲେ ତୁଛି ତ? ମୁଁ କହିଲି ହଁ। ନା କହିଲିନି।
କେତେ ଖୁସି?
ବହୁତ।
ବହୁତ। ନେ ଆଁ କରିଦେ, ସୁନା ଝିଅ ପା। ପୋଇ ଡଙ୍କଟେ ପାଇଯାଇଛୁ ଆଉ।
ଆମେ ତ ଭାଙ୍ଗିବୁ ନା।
ନେ କାକା। ବେଗେ ବେଗେ ବଡ଼ ହେଇଯିବୁ।
କାକା ନା ମାଛ?
ମାଛ। ଛୋଟବେଳେ କେମିତି କହୁଥିଲୁ କାକା, ଏଇନା ମାଛ। ସରି ସରି ନଟିଆ, ସରି ସରି। ମାମା ବର୍ତ୍ତମାନ ଖାଉଛି ଡାଳିମ୍ବ। ମାମା, ମାମା ନା, ସାଙ୍ଗମାନେ ଦେଖିବେ ତୁ କେମିତି ଡାଳିମ୍ବ ଖାଉଛୁ। ଦେଖି ତୋ ପାଟିଟା। ବାବାରେ! ତ ସାଙ୍ଗମାନେ, ମାମା ବହୁତ ଦିନ ହେଇଗଲା ଫଳ ଖାଇନଥିଲା, ତାକୁ ଥଣ୍ଡା ଯେହେତୁ। ମୁଁ ଦେଖୁଛି। ତା ବାପା ଆଣିଛନ୍ତି ଆଜି ତା ପାଇଁ ମାଛ, ତା ଜେଜେ ଆଣିଛନ୍ତି ତା ପାଇଁ ଡାଳିମ୍ବ। ତ ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ ପତ୍ର ଆମର ଶୁଖୁଛି ଆଉ ତକିଆ। ଏ କାଠ ଯେଉଁ ଦେଖୁଛନ୍ତି, କାଲି ଏ କାଠ ଆମର କିଣା ହେଇଥିଲା, 4-5ଟା ଗଡ଼ି କିଣା ହେଇଛି। ଆଉ ଆମର ତ ସବୁବେଳେ ଜାଳ ସର୍ଟ। ବର୍ତ୍ତମାନ ସେ କାଠ ଯେଉଁ ଆସିଥିଲା ତାକୁ ସରିକି ଇଏ ଆସିଛି କାଲି ନୂଆ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତ ଉପରକୁ ଚଢ଼ିକି ଯାଉଛି ଆଉ ଦେଖିପାରୁଥିବେ ଆମ ସିଡ଼ି ଘର ଉପରେ।
କି ଖରା ଛାଟି ଦେଇଛି ରେ ବାପା! ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ କଲର୍ ଘରଟା ଦେଖାଯାଉଛି, ସେଇ ହ୍ୱାଇଟ୍ କଲର୍ ଘରଟି ଯାଇଛନ୍ତି ବାବୁ ତାଙ୍କର ଡ୍ୟୁଟି କରିବା ପାଇଁ ଆମ ଗାଁରେ। ଲୁଗାପଟା ସବୁ ଶୁଖିଗଲାଣି।
ଆମର ଯେତେବେଳେ କନ୍ଥା ସଫା ହୁଏ, ମୋ ବୋଉ କ'ଣ କରେ ନା, ମୋ ସ୍କୁଲ ବନ୍ଦ କରିଦିଏ ସେଇଦିନ। କ'ଣ ନା, ତୁ ଘରେ ରହିବୁ, ମୁଁ କନ୍ଥା କାଚିବି, ତୁ କନ୍ଥାଟାକୁ ଚିପୁଡ଼ା ଚିପୁଡ଼ି କରିକି ନେଇକି ଶୁଖେଇବୁ, ଲେଉଟ ପାଉଟ କରିବୁ। ଆଜି ସେଇ ବୋଉକୁ ମୁଁ କହୁଛି, ଦେଖ ତୋ ଝିଅ କେତେ ବଡ଼ ହେଇଗଲାଣି, ନିଜେ କନ୍ଥା ସଫା କରୁଛି, କାଚିକି ନିଜେ ଆଣିକି ଶୁଖଉଛି। ସତରେ ତୁ ବୋଉ ବହୁତ ଭଲ। ସାଙ୍ଗମାନେ, ଯେଉଁଠି ବି ଯାତ୍ରା ହୁଏ ନା, ମୁଁ 5 ଟଙ୍କିଆ ହରେକ ମାଲ ଆଉ 10 ଟଙ୍କିଆ ଡବା ଡବି କେବେ ବି ଛାଡ଼େନି। ଯାହା ହେଲେ ଯେଉଁଠୁ ହେଲେ କିଣିକି ନେଇ ଆସେ ଆଉ ମୋତେ ବହୁତ ଖୁସି ଲାଗେ। ଆଉ ଏଇଟା ଦେଖନ୍ତୁ, ଗୋଟେ ଗ୍ଲୁକନ୍ ଡି ପାଣି ବୋଟଲ, ମୋ ଝିଅର ଗୋଟେ ଗ୍ଲୁକୋଜରେ ଆସିଥିଲା ଫ୍ରି। ଆଉ ସବୁ ସଫାସଫି କରିଦେଇକି ବର୍ତ୍ତମାନ ବାଲ୍ଟିରେ ରଖିଦେଲି। ଆଉ ହେଉଛି ଦେଖନ୍ତୁ, ଏଇଟା ଗୋଟେ ଡାଲି ଘୋଟା ସିଲଭରର, ମୁଁ ଏଇଟା 100 ଟଙ୍କା ଦେଇକି କିଣିଥିଲି। ଆଉ ମୋ ମାମାର ଭ୍ୟାନିଟି ପୁରୀରୁ ଏଇଟା ଆଣିଥିଲି 90 ଟଙ୍କା। ଆଉ ସବୁ ସଫାସଫି କରିଦେଇକି ରଖିଥିଲି। ପାଛିଆ ଯେତିକି ଦେଖୁଛନ୍ତି ନା, ପ୍ଲାଷ୍ଟିକ୍ ଜିନିଷ ସବୁ ମୁଁ ଗାଁରୁ ମୋ ପୁରୁଣା ଲୁଗା ଦେଇକି କିଣି ଦେଇଥିଲି। ଯାହାହେଲେ କାରବାର ତ କରିବି ନା। ଆଉ ପ୍ଲାଷ୍ଟିକ୍ ଜିନିଷଟା ବହୁତ କିନ୍ତୁ ଭଲ ଲାଷ୍ଟିଂ କରୁଛି। ଆଉ ଆମେ ତ ଗରିବ ଲୋକ, ସବୁବେଳେ ଭଲ ଦାମୀ ଦାମୀ ଜିନିଷ ଆଣିପାରିବୁନି। ପ୍ଲାଷ୍ଟିକ୍ ଜିନିଷ ମୋ ଶାଢ଼ୀ ଦେଇ ଦେଇକି ମୁଁ ଏଇ ବାଲ୍ଟିଟା ଦେଇଥିଲି, କେବଳ ପଇସା ଦେଇକି 50 ଟଙ୍କା କିଣିଥିଲି। ଆଉ ଏଇ ପାଛିଆ ସବୁ ଗୋଟେ ଗୋଟେ ଶାଢ଼ୀ ଆମର ସୂତା ଲୁଗା ଦେଇଥିଲି। ଏଇ ଡବାଟାରେ ଏବେ ବି ପାଣି ଶୁଖିନି, ଆହୁରି ଅଛି। ଆଉ ଏଇଟାରେ ଦେଖୁଥିବେ, ମୁଁ ସେଇଟା ଆମ ଗାଁଠୁ ଆଣିଥିଲି କିଣିକି। ଆଉ ତେଜପତ୍ର ବି ଶୁଖିଗଲାଣି। ଚାଲିଲି, ବାଏ ବାଏ।
ଯାଇ ସବୁ ଲୁଗାପଟା ଟେକିଦେବା, ରଖିଦେବା, ତାପରେ ଯାଇ ଯେଉଁ କଥା। କେତେବେଳେ ବର୍ଷା ବି ଛେଚି ଯାଇପାରେ।
ସାଙ୍ଗମାନେ, ଯେହେତୁ ବହୁତ ଲୁଗାପଟା ହାତରେ ନେଇକି ଯିବାଟା ସମ୍ଭବ ହେଲାନି, ଗୋଟେ ବ୍ୟାଗ୍ଟେ ଶୁଖେଇଥିଲି, ସେଇ ବ୍ୟାଗ୍ ଭିତରେ ସବୁ ଲୁଗାପଟା ଭର୍ତ୍ତି କରିଦେଲି। ଆଉ ତାପରେ ତ ଦେଖୁଥିବେ, ଡବା ଡୁବି, ବାଲ୍ଟି ମାଲ୍ଟି ବହୁତ କିଛି ଅଛି। ଆଉ କ'ଣ କରିବି? ଏଇ ଲୁଙ୍ଗିଟା ବହୁତ ମଳି ହେଇଯାଇଥିଲା, ଏଇଟା ଗାଡ଼ିରେ ଆମର ଘୋଡ଼ିଆ ହୁଏ। ଆଉ ଏକଲା ସବୁ କଲାବେଳକୁ ପୁରା ନାକେଦମ ଆଜି ହେଇଗଲେଣି। ଆଉ କ'ଣ କରିବା? ଘରଣୀ ଖାଲିଟାରେ କୁହାଯାଏନି। ତତଲା ଏଠି ଗୋଡ଼ ତାତିଗଲାଣି, କ'ଣ କରିବି? ଖାଲି ତରବରରେ ସବୁ ରଖିଦେଉଛି। ଲୁହା ଟିଣା, ପ୍ଲାଷ୍ଟିକ୍ ବାଲ୍ଟି ବିକ୍ରି କରିବେ ନା ଲୋ? ବିକ୍ରି କିଏ କରିବ? ଆଉ ଯାହାର ଦେବାର ଅଛି ଦିଅ। ଏ ବର୍ଷ ଏତିକି, ଆର ବର୍ଷ ଯେମିତି ଆର ଡବଲଟା ମୁଁ ସଫା କରିବି ଆଉ 2 କିଲୋ ଓଜନ କମେଇବି।
ସାଙ୍ଗମାନେ ଦେଖିଥିବେ, ବର୍ତ୍ତମାନ ମୁଁ ଛାତ ଉପରୁ ଆସିକି ମୋ ଦେହ କେତେ ଝାଳ, ପୁରା ଝାଳରେ ମୁଁ ପୁରା ଓଦା ହେଇସାରିଲିଣି। ଆଉ ମାମା ତାର ଶୋଇବା ପାଇଁ ପୁରା ବ୍ୟାକୁଳ ହେଇସାରିଲାଣି। ଖଟ ଉପରେ ଦେଖନ୍ତୁ ସେ କେମିତି ମାନେ ସବୁ ଜିନିଷରେ ଲାଗୁଛି। ଆଉ କ'ଣ କହିବି ସାଙ୍ଗମାନେ, ଖାଇଲି, ଫେରେ ବାସନ ପୁରା ଟିବଲଠି ପକେଇଛି ମେଞ୍ଚେ, ହାଣ୍ଡି କଡ଼େଇ ଫଡ଼େଇ, ତାକୁ ପୁଣି ମାଜିବି। ଆଉ ବେଶୀ ସମୟ କଥା ହେଇପାରିବିନି ଆପଣମାନଙ୍କ ସହିତ। ଏଇଠି ଭିଡ଼ିଓଟି ରଖୁଛି। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମାନେ ମୋ ପାଇଁ ବହୁତ କିଛି। ମୁଁ ଆପଣମାନଙ୍କୁ କହିଛି, ସବୁଦିନ ବି କହୁଥିଲି। ରହିଲି, ଜୟ ଜଗନ୍ନାଥ।